ନା ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ଛାଟୋଇ, ମୁଁ ବାଙ୍କିରୁ ଆସିଛି। ମୋ ନାତୁଣୀଟିଏ ଜନ୍ମ ହେଲା ଯେ ଜନ୍ମ ହେଲା ବହୁତ କଷ୍ଟରେ ଜନ୍ମ ହେଲା ସିଜରିଂରେ, କିନ୍ତୁ ସିଏ ମେଡ଼ିକାଲରେ ରହିଲା ଆଇସି ଭିତରେ, 3 ଦିନ ଆଇସି ଭିତରେ ରହିଲା। ସେଠୁ ତାକୁ ଆଣିକି ଆସିଲୁ, 10 ଦିନରେ ଘରକୁ ଆଣିଲୁ। ବର୍ଷକର ହେଲା ବେଳକୁ ଝିଅର ପାଲା କଲା ବେଳକୁ ବାହାରିଲା ବେଳକୁ ଝିଅର ପୁଣି ଆହୁରି ଇନଫେକ୍ସନ୍ ହେଇକି ବାହାରି ପଡ଼ିଲା ଦେହ ମୁଣ୍ଡ ସବୁଆଡ଼। ଡାକ୍ତର କହିଲେ ସେ ବେମାର ହେଇଛି, କାୟା ବେମାର। 3ଟା ହସ୍ପିଟାଲ ଫେରିକି ଆଇଲୁ, ଜଗନ୍ନାଥ ହସ୍ପିଟାଲକୁ ନେଇଗଲୁ, ଭୁବନେଶ୍ୱର ଜଗନ୍ନାଥ ହସ୍ପିଟାଲକୁ। ଜଗନ୍ନାଥଙ୍କର ଫଟୋ ମରା ହେଇଥିଲା ସେଇଠି, ମହାପ୍ରଭୁକୁ ମୁଣ୍ଡିଆ ମାଇଲୁ। କିନ୍ତୁ 9 ଦିନରେ ଆସିଲୁ, ଭଲ ହେଇଗଲା। ନାତୁଣୀକି ଆଣିକି ଘରକୁ ଆଣିକି ଆସିଲୁ।
9 ଦିନ କାଳ ଭୟ ଭିତରେ ଆପଣ ରହିଲେ। ନାତୁଣୀ କଥା, ନାତୁଣୀ ପାଇଁ, ନାତୁଣୀ ଯଦି ଭଲ ନ ହେଇଥାନ୍ତା ତାହେଲେ ଆଉ ଜଗନ୍ନାଥଙ୍କୁ କ'ଣ ବୋଲି କ'ଣ କହିଦେଇଥାନ୍ତେ, କିନ୍ତୁ
ସେ ଠାକୁର ଜଗନ୍ନାଥ ଜଗତର ନାଥ, ସେ ସମସ୍ତଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେ
ଇଏ ନାତୁଣୀ କେବେ ହେଲା?
ହେଇଗଲାଣି ବର୍ଷେ।
ତା ପୂର୍ବରୁ ଅନୁଭୂତି ଆଉ ପାଇନାହାନ୍ତି କିଛି?
ପୂର୍ବରୁ ମୁଁ କହିବି, ମୁଁ ତ ଆଗରୁ ଟିଭି ବି ଦେଖିନଥିଲି, କିନ୍ତୁ ନମିତା ମା ଯେଉଁ ଖୋଲିଲେ, ଏବେ ଆମେ ଚ୍ୟାନେଲ ଦେଖିଲା ବେଳକୁ ଠାକୁରଙ୍କ ସବୁ ବିଷୟରେ ଜାଣିଲୁ। ଆଉ ଏ ଯେଉଁ ଆସିଲେ ଅନୁଭୂତ ଗୋଟେ କହିବାକୁ। ଆଉ
ଅନୁଭୂତି କ'ଣ ଭକ୍ତଙ୍କ କଥା ଶୁଣିକି ହୁଏ?
ଅନ୍ତର ଭିତରୁ କୁହାଯାଏ। ଦୁଃଖ ସେତିକି ଦୁଃଖ ଆସିଲେ
ଦୁଃଖ ଆଉ ଆସିନି ଆପଣଙ୍କର? ଦୁଃଖ ଜୀବନରେ କେତେ ବୟସ ହେଲାଣି, କେତେ ଦୁଃଖ କେତେ ସମସ୍ୟାରେ
ଦୁଃଖ ବି ଆସିଛି।
ସେ ଦୁଃଖର କଥା ଗୋଟେ କହିଲେ, ସେ ଦୁଃଖ କଥା ଗୋଟେ କହିଲେ।
ଦୁଃଖ କ'ଣ ମୋର ତ ହେନ୍ତା, ଆମେ ତ ବହୁତ କଷ୍ଟରେ ଅସୁବିଧାରେ ଚଳୁଥିଲୁ ଯେ ଗଞ୍ଜି କାରଖାନା କାମ କରିକି ଭଲରେ ଏବେ ଟିକେ ଭଲରେ ଚଳୁଛୁ। ଆଉ ଏବେ ମୋର ହେଲା ଦେହ ଖରାପ, ଦେହ ଖରାପ ହେଲା, କିମ୍ସରେ ମୁଁ ରହିଲି, ଡେଙ୍ଗୁ ଜ୍ୱର ହେଲା ମୋର, ଡେଙ୍ଗୁ ଜ୍ୱର ହେଲା, ଆଇସି ଭିତରେ ରହିଲି 7 ଦିନ। 7 ଦିନ ଭିତରେ ଘରକୁ ଭଲ ହେବାରେ ଘରକୁ ଆସିଲି। ଏବେ ବି ଆହୁରି ମୋର ହେନ୍ତା ହେଲା ପେଟ କ'ଣ ଯେ, କିନ୍ତୁ ଜୟ ଜଗନ୍ନାଥ।
ସେ ରୋଗ ତ ହେବ ନିଶ୍ଚିତ, ଆଉ ଶରୀର ଅଛି ମାନେ ରୋଗ ହେବ। ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେମିତି ତ ଘଣ୍ଟେ 2 ଘଣ୍ଟା ଲେଖା ଦେଖୁ, 2 ଟାଇମ୍ ରୋଷେଇ କରୁ, ଟିଭି ଲଗେଇ ଦେଇକି ରୋଷେଇ କରୁ, ଆସିକି ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ, ସକାଳୁ ଦେଖୁ।
ଯେମିତି ହେଲେ ଦିନକୁ ଘଣ୍ଟେ 2 ଘଣ୍ଟା ଦେଖିବା ନିଶ୍ଚିତ।
ନିଶ୍ଚିତ, ହଁ ଆଜ୍ଞା, ଦିନକୁ 2 ଥର ଲେଖା, 2-3 ଥର ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।